ପରିବେଶରେ କହିବେ ଆଜି
ମୋର ସାନ ଭାଇ, ମୋର ସହଯୋଗୀ, ଯାହା କହିଲେ ବି ସବୁବେଳେ ମୋ ସାର୍ ସେ ଝଗଡ଼ା କରେ। କିନ୍ତୁ ତାର ମୋର ଇଣ୍ଡଷ୍ଟ୍ରିରେ କହିଲେ, ପିଣ୍ଟୁ ନନ୍ଦ ମିଶ୍ର କହିଲେ କେହି ସମସ୍ତେ ପରିପୂରକ। ଆମେ ଦୁଇ ଜଣ କାହାକୁ ଛାଡ଼ିକି ରହିପାରୁନା, କିନ୍ତୁ ସବୁଦିନ ସୁଟିଂରେ ତାର ମୋର ଝଗଡ଼ା। ଆଜି ସେୟା କହୁଥିଲି ବସିକି ଯେ ମୋ ସାର୍ ଝଗଡ଼ା କିଏ କରିବ, କିଏ ଝଗଡ଼ା କରିବ ମୋ ସାଙ୍ଗରେ? ଏକା ହେଇଗଲି।
ଶରୀର ଅସୁସ୍ଥ ଥିଲା, ରାଜ୍ୟ ସରକାର ଚଳଚ୍ଚିତ୍ର ନିଗମ କରିଛନ୍ତି ଏବଂ ଚାହିଁଥିଲେ ବି ମଧ୍ୟ ତାଙ୍କୁ ଆଗୁଆ ବି ମଧ୍ୟ ତାଙ୍କର ଚିକିତ୍ସା ସୁବିଧା
ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି, ଖାଲି ଏତିକି କହିବି, ପିଣ୍ଟୁ ମରିବାର ନଥିଲା। ପିଣ୍ଟୁ ମରିଛି କ'ଣ?
କଲିଜାଟା ମୋର ଚାଲିଗଲା, ଯେଉଁଟାକି ସେ ଭାଇ ନୁହଁ ମୋର, ମୋ ପାଇଁ ସେ ସବୁ କିଛି ଥିଲା। ଘରର ସବୁ ସୁଖ ଦୁଃଖ ସେଇ ବୁଝୁଥିଲା। ମୁଁ ବଡ଼ ଭାଇ ହେଲେ ବି ସେ ମୋ ବଡ଼ ଭାଇ ପଣିଆକୁ ସେ ଇଏ କରୁଥିଲା। ସେ ମୋ ବଡ଼ ବାପା ଭଳିଆ କାମ କରୁଥିଲା। ସେ ଯେଉଁଭଳିଆ କାମ କରୁଥିଲା, ସବୁ ଘରର ସବୁ ଦାୟିତ୍ୱ ସେ ନେଉଥିଲା। ଆଉ ତା ଭଳିଆ ଭାଇଟେ ମିଳିବା ମୋ ମାନେ ବିରଳ। ରାଜ୍ୟ ସରକାର ତରଫରୁ, ରାଜ୍ୟ ସରକାର ବର୍ତ୍ତମାନ ନେଇକିନା ଶୋକ ପ୍ରକାଶ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଏଇ ଯେ ରାଜ୍ୟ ସରକାର ଯେତେବେଳେ ମାସେ ହେଲା ପଡ଼ିଥିଲା, ହସ୍ପିଟାଲରେ ପଡ଼ିଥିଲା, ତାଙ୍କୁ ତ ବହୁତ ନ୍ୟୁଜ୍ ଯାଇଥିବ। କାରଣ ସେ 4 କୋଟି ଯେଉଁ ଟିଜି କ'ଣ 10 ଟି ନା କ'ଣ ସବୁ କରିଥିଲେ, ଆଉ ସେ ତ ବହୁତ ଡିମ୍ ଡିମ୍ ପିଟୁଥିଲେ ଯେ ଆମର ଟି ଯେଉଁ 5T 5T 6T କ'ଣ ସବୁ କରୁଛନ୍ତି। କିନ୍ତୁ ଗୋଟେ କଳାକାରକୁ ବଞ୍ଚେଇ ପାରିଲେନି। ସଂସ୍କୃତି ନାଁରେ ବହୁତ ଯେଉଁ ହକି ଇଣ୍ଡିଆ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେ, ଆଉ ବାହାର କଳାକାରକୁ ଆଣିକି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଓଡ଼ିଶାର ଗୋଟେ କଳାକାର, ଏତେ ବଡ଼ କଳାକାରଟାକୁ ବଞ୍ଚେଇ ପାରିଲେନି। କିଛି ନା ଆଗକୁ ଆସିଲେ, କିଛି ଗୋଟେ ପଦକ୍ଷେପ ନେଲେ। ତାଙ୍କୁ ଖବର ଯାଇଥିବ, ଯଦି କିଛି ଖବର ନେଇନଥିବେ ତାହେଲେ ମୁଁ ମାନେ ରିକ୍ୱେଷ୍ଟ କରିବି ଆମ ମାନନୀୟ ମୁଖ୍ୟମନ୍ତ୍ରୀକୁ, ଆପଣ ଇସ୍ତଫା ଦେଇଦିଅନ୍ତୁ, ଆପଣ ସେ ଯୋଗ୍ୟ ନୁହନ୍ତି, ଆପଣ ଗୋଟେ କଳାକାରକୁ ବଞ୍ଚେଇ ପାରିଲେନି। ଧନ୍ୟବାଦ।